ବହୁ ଆଡମ୍ବର ସହକାରେ ରାଇଘରରେ ଚାଲିଛି ମାଙ୍କ ନବରାତ୍ର ପୂଜା। ଆସୁଛନ୍ତି ମା, ଉଲ୍ଲସିତ ଧରା। ଶକ୍ତିପୀଠରେ ଚାଲିଛି ନବରାତ୍ର ପୂଜା। ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରେ ଥିବା ମା କଳସୀଗୁଡ଼ି ମନ୍ଦିରରେ ବହୁ ଆଡମ୍ବର ସହକାରେ ମାଙ୍କ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି। ପ୍ରଥମ ଦିନରେ ମାଙ୍କ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଶ୍ରଦ୍ଧାଳୁ କଳସ ଯାତ୍ରାରେ ବାହାରି ନଗର ପରିକ୍ରମା କରିଥିଲେ। ମାଙ୍କ ନବରାତ୍ର ପୂଜା ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ସକାଳେ ଓ ସନ୍ଧ୍ୟା ସମୟରେ ମାଙ୍କ ଆରତୀ ବହୁ ଧୁମଧାମରେ କରାଯାଉଛି। ମାଙ୍କ ମନ୍ଦିରରେ ନବରାତ୍ରି ବ୍ରତଧାରୀମାନେ ଅଖଣ୍ଡ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି। ବିଶ୍ୱାସ ରହିଛି, ମାଙ୍କୁ ଯାହା ମାନସିକ କରାଯାଏ, ମା ତାହା ନିଶ୍ଚୟ ପୂରଣ କରନ୍ତି। ରାଇଘର ବ୍ଲକ ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ଭକ୍ତମାନେ ମାଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ନବମୀ ଦିନ କନ୍ୟା ପୂଜନର ବିଧି ରହିଛି। ମାଙ୍କର ନଅଟି ରୂପକୁ ପୂଜା କରାଯାଏ। ଉକ୍ତ ଦିନ ଧୁମଧାମର ସହ କନ୍ୟା ପୂଜନ କରାଯିବା ସହ ପ୍ରସାଦ ସେବନର ମଧ୍ୟ ଆୟୋଜନ କରାଯାଇଥାଏ। 9 ଦିନ ପର୍ଯ୍ୟନ୍ତ ମନ୍ଦିର ପୂଜକଙ୍କ ସମେତ ମନ୍ଦିର କମିଟିର ଲୋକମାନେ ପୂଜା ବିଧି ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେଇଥାନ୍ତି। ପ୍ରତିଦିନ ସନ୍ଧ୍ୟାରେ ଭଜନ କୀର୍ତ୍ତନ କରାଯାଇଥାଏ। ଭଜନ କୀର୍ତ୍ତନରେ ସାମିଲ ହେବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତଙ୍କ ସମାଗମ ହୁଏ। ନବରଙ୍ଗପୁରରୁ ଜୟଶ୍ରୀ ନାୟକଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।